ଆପଣ ଯେତେବେଳେ ଗୋଟେ ଲୋକ ସାମ୍ନାରେ ଯିବେ, ସେ ଲୋକ କହିବ କେତେ ଆପଣ ଏତେ ଫୁର୍ତ୍ତି କେମିତି ଲାଗୁଛନ୍ତି? ତ ମୁଁ ଯୋଗ କରୁଛି ବୋଲି ତ ଫୁର୍ତ୍ତି ଅଛି।
ଆଜି ହେଉଛି ଆନ୍ତର୍ଜାତିକ ଯୋଗ ଦିବସ। ଆମେ ଅଛୁ କଟକ ବିଦ୍ୟାଧରପୁର ସ୍ଥିତ କଟକ କଲେଜଠାରେ। ଆପଣମାନେ ଦେଖିପାରୁଥିବେ ପିଲାମାନଙ୍କର, ଆପଣମାନେ ସିଧାସଳଖ କ୍ୟାମେରାମ୍ୟାନକୁ କହିବି ଦେଖିବା ପାଇଁ, ଯେଉଁ ଯୋଗ ଚାଲିଛି ଏଠି ଯୋଗ ଗୁରୁ ବି ମଧ୍ୟ ଅଛନ୍ତି ମୋ ସହିତ। ଆମେ ପୁରା ଆଲୋଚନା କରିବା ଯୋଗ କଲେ ଆମ ଦେହରେ କ'ଣ ପ୍ରଭାବ ପଡ଼େ ଏବଂ ଯୋଗ ଦ୍ୱାରା କ'ଣ ମଣିଷ ପ୍ରତି ଲାଭଦାୟକ ହୁଏ। ଆମେ ସିଧାସଳଖ ଯୋଗ ଗୁରୁଙ୍କ ସାଙ୍ଗରେ କଥା ହେବା। ସଂସ୍କାର ଟିଭିକୁ ସ୍ୱାଗତ କରୁଛି ସାର୍।
ଧନ୍ୟବାଦ ସାର୍।
କ'ଣ କହିବେ, ଦେହକୁ ଗୋଟେ ଯୋଗ କରିବା ପାଇଁ ନିହାତି ଆବଶ୍ୟକ ଗୋଟେ ମଣିଷ ବଞ୍ଚିବା
ଦେଖନ୍ତୁ ସାର୍, ଶରୀର ଅଛି ମାନେ ରୋଗ ଅଛି, କିନ୍ତୁ ରୋଗ ସହିତ ଲଢ଼ିବାକୁ ହେଲେ ଆମକୁ ଯୋଗ କରିବାର ଆବଶ୍ୟକତା ଅଛି। ଯୋଗ ଏକ ମାନସିକ ସ୍ଥିତିକୁ ତ ଠିକ୍ ରଖିବ, ତା ସହିତ ଆମ ଶାରୀରିକ ସ୍ଥିତିକୁ ମଧ୍ୟ ଠିକ୍ ରଖିବ। ଆମେ ଯୋଗ ଏଇଥିପାଇଁ କରିଥାଉ, ରୋଗ ହେଲା ପରେ ଯୋଗ କରିବାନି। ଯୋଗ କରିବା ଆଗରୁ ଆମେ ଯଦି ଯୋଗ ସବୁଦିନ କରୁଛେ, ତାହେଲେ ରୋଗ ହେବ ନାହିଁ। ଆମେ କ'ଣ କରୁଛେ ଆଜିକାଲିକା ଦୁନିଆରେ କି ଆମର ବୟସ ହେଇନି, ଆମେ ଯୋଗ ଏବେ କରିବାନି। ଆଜିକା ଡେଟ୍ରେ ପ୍ରତ୍ୟେକଟି ପିଲା ଯୋଗ କରିବା ଦରକାର। କାହିଁକି? ତାର ସ୍ମରଣ ଶକ୍ତି ଭଲ ରହିବ। ପ୍ରତ୍ୟେକଟି ସ୍କୁଲ କଲେଜରେ ଯୋଗ ଆଡ଼୍ କରିବା ଦରକାର, କାହିଁକିନା ଯୋଗ କରିବା ଦ୍ୱାରା ତାଙ୍କର ସ୍ମରଣ ଶକ୍ତି ବୃଦ୍ଧି ହେବା ଦ୍ୱାରା, ତାଙ୍କ ସ୍ମରଣ ଶକ୍ତି ବୃଦ୍ଧି ହେଲେ ପାଠ ପଢ଼ିବାରେ ମନ ବି ମଧ୍ୟ ଲାଗିବ। ତ ଆଜିକା ଡେଟ୍ରେ ଯେଉଁ ସବୁ ରୋଗ ଅଛି, ତା ସହିତ ଲଢ଼ିବା ପାଇଁ ହେଲେ ତ ଯୋଗ ନିହାତି ଆବଶ୍ୟକ।
ନାଇଁ, ଆଜିକାଲିକା ଦୁନିଆରେ ପିଲାମାନେ ଯୋଗ ଅପେକ୍ଷା ବେଶୀ ତ ଗୁରୁତ୍ୱ ଦେଉଛନ୍ତି ମୋବାଇଲକୁ। ଆଟଲିଷ୍ଟ ଏଇ ଯୁବପିଢ଼ିମାନେ କେବଳ ମୋବାଇଲରେ ଆବୃତ ରହୁଛନ୍ତି, ଯୋଗକୁ ପଛ ଦେଉଛନ୍ତି। ଏ କଲେଜ ହେଉ କିମ୍ବା ସ୍କୁଲ ହେଉ, ଆପଣଙ୍କୁ ଲାଗୁଛି କି ନିୟମିତ ଯେମିତି ପ୍ରେୟାର ହେଉଛି ସ୍କୁଲରେ, ସେଇଭଳି ଯୋଗ ହେବା ବି ନିହାତି ଦରକାର?
ନିଶ୍ଚିତ, କାହିଁକି ନା ଏଇ ଯୋଗକୁ ଆମେ ଏବେ ସ୍ପୋର୍ଟସରେ ବି ଆଡ଼୍ କରାଯାଇଛି। ଯେହେତୁ ନ୍ୟାସନାଲ୍ ସ୍ତରରେ ମଧ୍ୟ ଯୋଗକୁ ସ୍ପୋର୍ଟସରେ ଆଡ଼୍ କରାଯାଇଛି, ରାଜ୍ୟ ସ୍ତରରେ, ଷ୍ଟେଟ୍ ବା ଆଉ ନ୍ୟାସନାଲ୍ ସ୍ତରରେ ଆମେ ଆକୁ ଏକ କମ୍ପିଟିସନ୍ ଲେବୁଲରେ ବି କରୁଛେ। ତ ମୁଁ ବି ନିଜେ ବି ଡିଷ୍ଟ୍ରିକ୍ଟ ଲେବୁଲ୍ ଖେଳିଛି, ଷ୍ଟେଟ୍ ଲେବୁଲ୍ ଖେଳିଛି। ୟୋଗା କରିବା, ଏହାକୁ ଆମେ ଯଦି ଦୈନନ୍ଦିନ ଜୀବନରେ ଆମେ ଅଳ୍ପ କିଛି କରିଥାଉ, କିନ୍ତୁ ଆଡ଼ଭାନ୍ସ ଲେବୁଲ୍ର କିଛି ଆସନ ଅଛି ଯାହାକୁ କରିବା ଦ୍ୱାରା ପିଲାଙ୍କର ଏଣ୍ଟରଟେନମେଣ୍ଟ ବଢ଼ିଥାଏ ଆଉ ଆଗ୍ରହତା ବଢ଼ିଥାଏ। ଯଦି ଆମେ ତାହାକୁ ସେଇଭଳି ଲେବୁଲରେ ନେଇକି ଯିବା, ରାଜ୍ୟସ୍ତରୀୟ, ଡିଷ୍ଟ୍ରିକ୍ଟ ବା ରାଜ୍ୟସ୍ତରୀୟ ବା ନ୍ୟାସନାଲ୍ ସ୍ତରକୁ ଆମେ ନେଇକି ଯିବା, ତାହେଲେ ପିଲା ପ୍ରତ୍ୟେକ ଦିନ କରିବା ପାଇଁ ଇଚ୍ଛୁକ ହେବେ। ଯଦି ପିଲାଙ୍କୁ ଏଣ୍ଟରଟେନ୍ ମାର୍ଗରେ ଯଦି ନ ନେବା, ତ ପିଲା ଚାହୁଁଛନ୍ତି ମୋବାଇଲରେ ଅଧିକା ସମୟ ଦେଉଛନ୍ତି, କାରଣ ଆମେ ଯୋଗ ବିଷୟରେ ତାଙ୍କୁ ଭଲସେ ବୁଝେଇନି। ଯେହେତୁ ପିଲା ବୁଝିପାରୁନାହାନ୍ତି, ଯଦି ପିଲାମାନଙ୍କୁ ଠିକ୍ ଭାବରେ ବୁଝାଇ ଦିଆଯାଏ କି ଏଇଭଳି ଯୋଗ କରିବା ଦ୍ୱାରା ଏଇସବୁ ଜିନିଷ ହୁଏ, ଆମେ ଜାଣିପାରୁନେ ଯେ କି ରୋଗ ହେଲା ପରେ ଆମେ ଯାଉଛେ ଯୋଗ କରିବାକୁ, ଆଉ ଯେଉଁଠି ଆମେ ଯୋଗ କଲା ପରେ ଆମ ରୋଗ ଭଲ ହେଇଯାଉଛି। ମୁଁ ନିଜେ ଗୋଟେ ରୋଗୀ ଥିଲି, ମୋର ଗ୍ୟାଷ୍ଟ୍ରିକ୍ ଥିଲା, ମୋର ବ୍ୟାକ୍ ପେନ୍ ଥିଲା, ମୋର ବହୁତ କିଛି। ମୁଁ ଦିନେ ମେଡ଼ିସିନ ନ ଖାଇଲେ
ଯୁବପିଢ଼ିମାନେ ଏବେ ଯୋଗ ଛାଡ଼ି ଯେଉଁ ଜିମ୍ ଆଡ଼ମିସନ୍ କରୁଛନ୍ତି, ଯେଉଁ ଫ୍ୟାଟଲେସ୍ ଜିନିଷ ଗୁଡ଼ା ଖାଉଛନ୍ତି, ତାପରେ ଜିମ୍ ଆଡ଼ମିସନ୍ କରୁଛନ୍ତି, ଇଏ ଏକ ଭ୍ରାନ୍ତ ଚିନ୍ତାଧାରା ନା ଏ ପାଇଁ ବି ଜିମ୍ ଠିକ୍ ଅଛି?
ଦେଖନ୍ତୁ, ମୁଁ କେବେ ଜିମ୍ ଯାଇନାହିଁ, ଜିମ୍ ବିଷୟରେ ଅଧିକା କିଛି ଜାଣିନାହିଁ, କିନ୍ତୁ ମୁଁ ତାଙ୍କ ବିରୋଧରେ କିଛି କହିପାରିବି ନାହିଁ। କିନ୍ତୁ ଜିମ୍ କରନ୍ତୁ ସତ, କିନ୍ତୁ ଜିମ୍ କରିବା ସହିତ, ଜିମ୍ ହେଉଛି ଶାରୀରିକ ବ୍ୟାୟାମ, ମାନସିକ ବ୍ୟାୟାମ ନୁହେଁ। ଆମେ ଯେଉଁ ଯୋଗ କରୁଛେ, ତା ସହିତ ଆମେ ପ୍ରାଣାୟାମ କରୁଛେ। ପ୍ରାଣ ଅର୍ଥ ପ୍ରାଣର ଶକ୍ତି ବା ପ୍ରାଣ କୋଷକୁ ଆମେ ସଜ୍ଜୀବିତ କରୁଛେ। ପ୍ରାଣ ଯେଭଳି ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ପ୍ରାଣ, ଅପାନ, ଉଦାନ, ସମାନ, ବ୍ୟାନ, ଏ ପାଞ୍ଚଟି ପ୍ରାଣ ଅଛି, ଯାହା ଆମର ମସ୍ତକଠୁ ନେଇ ପାଦ ପର୍ଯ୍ୟନ୍ତ ସେଇ ଶ୍ୱାସ ପ୍ରଶ୍ୱାସର ଗତି ଅଛି। ସେଇଭଳି ଆମେ ଯଦି ପ୍ରତ୍ୟେକଟି ଭାବରେ ବୁଝିବା ଆଉ ତାକୁ ଠିକ୍ ଭାବରେ ଆମ ଦୈନନ୍ଦିନ ଜୀବନଶୈଳୀରେ ଆଡ଼୍ କରିବା, ଦିନ ଆସିବ ଆମ ଶରୀର ରୋଗଗ୍ରସ୍ତ ନୁହଁ, ଏକ ଯୋଗୀ ଲାଇଫ୍ ବା ଏକ ସୁସ୍ଥ ଲାଇଫ୍ରେ ପରିବର୍ତ୍ତନ ହେବ। ଆଉ ଆପଣ ଯେତେବେଳେ ଗୋଟେ ଲୋକ ସାମ୍ନାରେ ଯିବେ, ସେ ଲୋକ କହିବ କେତେ ଆପଣ ଏତେ ଫୁର୍ତ୍ତି କେମିତି ଲାଗୁଛନ୍ତି? ତ ମୁଁ ଯୋଗ କରୁଛି ବୋଲି ତ ଫୁର୍ତ୍ତି ଅଛି।
ଆଜି ଆନ୍ତର୍ଜାତିକ ଯୋଗ ଦିବସ। 2015 ମସିହାରୁ ଏଇଟା ଆନ୍ତର୍ଜାତିକ ସ୍ତରରେ ପାଳିତ ହୋଇ ଆସୁଛି। ଆଉ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଏଟାକୁ ସାରା ବିଶ୍ୱରେ ପରିଚିତ କରାଇଛନ୍ତି। ତେଣୁ ଆଜି ବି ଆମର ସୌଭାଗ୍ୟ, ଆମେ ଏଟାକୁ କଲେଜରେ ପିଲାମାନଙ୍କୁ କିଛି ଶିକ୍ଷା ଦେଇପାରିଲୁ, କାହିଁକିନା ଏଇଟା ଯୋଗ ଉଭୟ ଶାରୀରିକ ଏବଂ ମାନସିକ ବୃଦ୍ଧିରେ ପିଲାମାନଙ୍କ ସହାୟକ ହେବ। ଆଉ ଯେଉଁ ପିଲାମାନେ ହେଉଛନ୍ତି କି ଆମ ଦେଶର ଭବିଷ୍ୟତ, ଯଦି ସେମାନଙ୍କ ଭବିଷ୍ୟତଟା ଠିକ୍ ଭାବେ ହେଇପାରିବ, ତେଣୁ ଆମେ ହିଁ ଦେଶର ଗୋଟେ ଭଲ ଭବିଷ୍ୟତ ଚିନ୍ତା କରିପାରିବା। ତେଣୁ ଏଇ ଦିବସଟି ଆମ ବିଶେଷ କରି ଆମ ଯେଉଁ ଯୁବକ ସମାଜ ପାଇଁ, କଲେଜ ପିଲାମାନଙ୍କ ପାଇଁ ବହୁତ ଗୁରୁତ୍ୱ ବହନ କରୁଛି। ତେଣୁ ଏଇଟା ନିଶ୍ଚିତ ଭାବରେ ସରକାରଙ୍କର ଗୋଟେ ସାଧୁ ପ୍ରୟାସ, କାହିଁକିନା ପିଲାମାନଙ୍କୁ ଏ ପ୍ରକାର ସୁଯୋଗ ସେ ପ୍ରଦାନ କରିଛନ୍ତି। ନିଶ୍ଚିତ ଭାବରେ ଉପଯୋଗୀ ତ ହେବେ ପିଲାମାନେ, କାହିଁକିନା ଆମର ବି ଅନ୍ୟ ସମୟରେ ବି ଆମେ ଏଇଟା ଆୟୋଜନ କରୁ। ଆମର ଯେଉଁ YRC, NSS, NCCର ଭଲେଣ୍ଟିୟର ମାନେ ଅଛନ୍ତି, ସେମାନଙ୍କୁ ନେଇକି ଆମେ ବିଭିନ୍ନ ପ୍ରକାର ଶିବିର ଆୟୋଜନ କରୁ। ଆଉ ଆଜି ସେମାନେ ଯେହେତୁ ଯୋଗ ଗୁରୁମାନେ ଆସିଥିଲେ, ତେଣୁ ସେମାନଙ୍କୁ ବି ସେମାନେ କିଛି ଅଧିକା ଶିକ୍ଷା କରିପାରିଲେ। ଏମିତିରେ ଏତେଟା ସେମାନେ ଟେକ୍ନିକାଲି ଜାଣି ନପାରନ୍ତି, କିନ୍ତୁ ଆଜି ତ ସେମାନେ ସବୁ ଟେକ୍ନିକାଲ ପଏଣ୍ଟ ଗୁଡ଼ା ବି ଜାଣିଲେ, ଆଉ କେଉଁ ଯୋଗର କ'ଣ ଉପକାରିତା ଅଛି, କାହାର କ'ଣ ଦରକାର, ସେଗୁଡ଼ାକ ସେମାନେ ଆଜି ବିଶଦ ଭାବରେ ସେମାନଙ୍କଠୁ ବୁଝିଛନ୍ତି। ତେଣୁ ମୁଁ ଭାବୁଛି ଏଇଟା ସେମାନଙ୍କ ପାଇଁ ବହୁତ ସହାୟକ ହେବ।
ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ।
ଆମ ଶରୀର ଯଦି ସୁସ୍ଥ ଅଛି, ଠିକ୍ ଅଛି, ଆମେ ଯେକୌଣସି ଜିନିଷ, ଅସାଧ୍ୟ ଜିନିଷକୁ ସାଧିପାରିବା। ଯୋଗ କରିବା ଦ୍ୱାରା ଶାରୀରିକ, ମାନସିକ ଏବଂ ସମୟାନୁବର୍ତ୍ତିତା ମଣିଷ ହେଇ ଉଠିଥାଏ। ଆଉ ଯୋଗ କଲେ, ଆଉ ଯୋଗଟା ଠିକ୍, ବର୍ତ୍ତମାନ ସବୁ ଯୋଗକୁ ଆୱାରନେସ୍ କରିବା ଦରକାର। ପ୍ରଥମ ପ୍ରାଥମିକ ଶିକ୍ଷା ଠାରୁ ଆରମ୍ଭ କରିକି ଯେମିତିକି ୟୁନିଭର୍ସିଟି ପର୍ଯ୍ୟନ୍ତ ଯଦି ଯୋଡ଼ି ଦିଆଯିବ, ବହୁତ ସାରା ଆମ ଭାରତରେ ପରିବର୍ତ୍ତନ ଆସିବ। ଆମେ ସବୁ ନିରୋଗ ନିରୋଗ ଜୀବନଯାପନ କରିବା। ଆମର ପୂର୍ବରୁ ଆମର ମନୋଜ ଭାଇ ବି ସେ ବାର୍ତ୍ତା ଦେଇଗଲେ। ତେଣୁକରି ବହୁତ ବହୁତ କୃତଜ୍ଞତା ଆମର ମାନନୀୟ ପ୍ରଧାନମନ୍ତ୍ରୀ ମହୋଦୟଙ୍କୁ। ସେ ଯୋଗର ଯେଉଁ ପ୍ରଚାର ପ୍ରସାର ଆଣିଛନ୍ତି, ସାରା ବିଶ୍ୱରେ ଯୋଗର ଗଙ୍ଗାକୁ ପ୍ରବାହିତ କରୁଛନ୍ତି, ସେଥିପାଇଁ ତାଙ୍କ ପାଖରେ ଆମର ଅନେକ ଅନେକ କୃତଜ୍ଞତା। ସେ ସବୁବେଳେ ଭାତୃଭାବ, ପ୍ରେମ ଏଇସବୁ କଥା କହି ଆସୁଛନ୍ତି। ସାରା ବିଶ୍ୱକୁ ଗୋଟିଏ ସୂତାରେ ବାନ୍ଧି ରଖିବାକୁ କହୁଛନ୍ତି କି ଆମେ ସମସ୍ତେ ବସୁଧୈବ କୁଟୁମ୍ବ, ଗୋଟିଏ ପରିବାରର ଲୋକ ବୋଲି ଭାବିବା ଦରକାର। ଏଇ ପ୍ରକାର ଯେଉଁ ଭାବନା ବା ପ୍ରେରଣା ସମାଜକୁ ଦେଉଛନ୍ତି, ୟାଠୁ ବଡ଼ ଜିନିଷ ଆଉ କ'ଣ ହେଇପାରେ? ତେଣୁକରି ଆପଣମାନେ ବି ଆମକୁ ଏସବୁ ଜିନିଷର ସୁଯୋଗ ଦେଇଥିବାରୁ ଆପଣଙ୍କ ପାଖରେ ଆମର ଅନେକ ଅନେକ କୃତଜ୍ଞତା। ଲୋକ ଯୋଗ କରନ୍ତୁ ଆଉ ନିରୋଗ ରୁହନ୍ତୁ। ତା ଛଡ଼ା ଏ ଯେଉଁ ଆପଣ ପଚାରୁଥିଲେ, ବର୍ତ୍ତମାନ ଏ ଯେଉଁ ଆମର ଜିମ୍ କଲେ କ'ଣ ହୁଏ ନା ଶାରୀରିକ ବ୍ୟାୟାମ ହୁଏ। ତା ଛଡ଼ା ଷ୍ଟିଫନେସ୍ ହେଇଯାଏ। କ'ଣ ନା ଆମର ସିକ୍ସ ପ୍ୟାକ୍ ବାହାର କଲୁ, ସେ ବଡ଼ିରେ ଇଏ ସବୁ ବାହାର କଲୁ, ଏସବୁ ଜିନିଷ ଠିକ୍ ନୁହେଁ। କିନ୍ତୁ ଯିଏ ପ୍ରକୃତ ଅନୁଭବୀ, ସେ ଅନୁଭବ କରିଛି, ତାର ଯେତେବେଳେ ପ୍ରାଣ ଯାଏ, ସେ କେତେ ଛଟପଟରେ ତାର ପ୍ରାଣ ଯାଏ, ସେ କେବଳ ହିଁ ସେଇ ଯେଉଁ ଜିମ୍ ଲୋକ ହିଁ ବୁଝନ୍ତି। କିନ୍ତୁ ଆମେ ଜାଣିଛୁ, ଯେତେବେଳେ ପ୍ରତ୍ୟେକ ଦିନ ଯୋଗ କରନ୍ତୁ, ପ୍ରାଣାୟାମ କରନ୍ତୁ, ଆଉ ଯେତେବେଳେ ପ୍ରାଣବାୟୁ ଯିବ, ସହଜରେ ଯିବ, ଅତି ଭଲ ଭାବରେ ଯିବ ଆଉ ଭଲ ଜୀବନ ମଧ୍ୟ ପାଇବେ। କାରଣ ଆମର ଯେଉଁ କଥାରେ ଅଛି, ପୁନରପି ମରଣ ପୁନରପି ଜନମ ପୁନରପି ଜନନୀ ଜଠରେ ଶୟନ। ଏ ଆତ୍ମା ଯିବ, ପୁଣି ଜନ୍ମ ନେବ। ଆମେ ସେତିକି ସାଧନା କରିନୁ କି ଆମେ ନିର୍ବାଣ ପ୍ରାପ୍ତ ହେବୁ, କିନ୍ତୁ ଏ ଆତ୍ମା ଯେଉଁ ସଂସ୍କାର ନେଇକି ଯିବ, ପରବର୍ତ୍ତୀ ସେମିତିକା ସଂସ୍କାର ନେଇକରି ଜନ୍ମ ନେବ।
ଶୁଣୁଥିଲେ ଦର୍ଶକ ବନ୍ଧୁ, ଯେଉଁଭଳିଆ ପ୍ରତିକ୍ରିୟା ରଖୁଥିଲେ ଯିଏ ଯୋଗଗୁରୁ ଅତିଥି ଭାବେ ସେ ଆସିଥିଲେ। ଆପଣମାନେ ବି ନିୟମିତ ଯୋଗ କରନ୍ତୁ ଏବଂ ନିଜକୁ ସୁସ୍ଥ ରଖନ୍ତୁ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନୃସିଂହ ପ୍ରଧାନଙ୍କ ସହ ଅନିଲ ବିଶ୍ୱାଳଙ୍କ ରିପୋର୍ଟ, ସଂସ୍କାର।